ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଅମିତଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଏହାପରେ ବାଇକ୍ ଶୋଭାଯାତ୍ରା କରି ରାଜ୍ୟ କାର୍ଯ୍ୟାଳୟକୁ ଅମିତ ଶାହଙ୍କୁ ନିଆଯାଇଥିଲା। ରାଜ୍ୟ କାର୍ଯ୍ୟାଳୟର 5ଟି ପର୍ଯ୍ୟାୟରେ ସାଂଗଠନିକ ବୈଠକ କରାଯିବ। ମିଶନ 120+ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ସାଂଗଠନିକ ସ୍ଥିତି ସମୀକ୍ଷା କରିବେ ଅମିତ ଶାହ। ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୁରୀ, ଭୁବନେଶ୍ୱର ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର 21 ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ପଞ୍ଚାୟତରୁ ଆସିଥିବା 2 ଜଣ ଲେଖାଏଁ ପ୍ରମୁଖ ନେତାଙ୍କ ସହ ଅମିତ ଶାହ ଆଲୋଚନା କରିବେ। ଏବଂ ଆସନ୍ତୁ ସିଧାସଳଖ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟ, ସେଠି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ବର୍ତ୍ତମାନ କଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ ମନୋଜ, ଯେଭଳି ଆପଣ ସୂଚନା ଦେଉଥିଲେ ଯେ ଅମିତ ଶାହ ଆସି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ସୂଚନା ରହିଛି ଯେ ଯେଉଁ ପ୍ରତି ନିର୍ବାଚନ ମଣ୍ଡଳୀରେ 147 ଯେଉଁ ରହିଛନ୍ତି ବିସ୍ତାରକ ରହିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ୟୁପି ଢାଞ୍ଚାରେ ବା ୟୁପି ମଡେଲ ବୋଲି କହିପାରିବା, ୟୁପି ନିର୍ବାଚନ ପରେ ସେମାନେ ସେଇ ଢାଞ୍ଚାରେ 147 ଯେଉଁମାନେ ବିସ୍ତାରକ ଅଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେମାନଙ୍କୁ ଟ୍ୟାକ୍ସ ଦିଆଯାଇଥିଲା। ସେମାନେ ବର୍ଷେ କାଳ ଧରି କ'ଣ କାମ କରିଛନ୍ତି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସେସବୁ ଫିଡବ୍ୟାକ୍ ନେଉଛନ୍ତି ଏବଂ ଯେଉଁ ଟ୍ୟାକ୍ସ ଦେଇଥିଲେ ସେଗୁଡ଼ାକ କରାଯାଇଛି କି ନାହିଁ ତା ଆଲୋଚନା ଚାଲିଛି ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟ ଭିତରେ। ଯାହା ସୂଚନା ରହିଛି, ପ୍ରଥମେ ବିସ୍ତାରକମାନଙ୍କର ବୈଠକ ଚାଲିଛି ଏବଂ ଏହାପରେ ଯାହା ସୂଚନା ରହିଛି ଯେ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଅଛନ୍ତି 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ପାଳକ ବା ପ୍ରଭାରୀ ଅଛନ୍ତି ସେମାନଙ୍କର ବୈଠକ ନିଆଯିବ ଏବଂ ପରେ ଯେଉଁ ଜିଲ୍ଲା ପ୍ରଭାରୀ କଥା କୁହାଯାଉଛି ସେମାନଙ୍କର ବୈଠକ ଅଛି, ସୋସିଆଲ ମିଡିଆ ଯେଉଁମାନେ ପରିଚାଳନା କରୁଛନ୍ତି ତାଙ୍କର ବୈଠକ ଅଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଇଲେକ୍ସନ ମ୍ୟାନେଜମେଣ୍ଟ କମିଟି ଯାହା ଗଠନ କରାଯିବ ସେ ବୈଠକ ବସିବ। କିନ୍ତୁ ପ୍ରାରମ୍ଭିକରେ ତିନୋଟି ପର୍ଯ୍ୟାୟର ବୈଠକ ଏଠି ବସିବ ରାଜ୍ୟ କାର୍ଯ୍ୟାଳୟରେ। ପ୍ରଥମ ବୈଠକ ଚାଲିଛି ବିସ୍ତାରକମାନଙ୍କର, ତାପରେ ଯିବେ ଯେଉଁମାନେ ଅଛନ୍ତି ପଞ୍ଚାୟତ ପ୍ରତିନିଧି, ଯେଉଁ ତିନୋଟି ଲୋକସଭା ନିର୍ବାଚନ ମଣ୍ଡଳ କଟକ, ପୁରୀ ଆଉ ଭୁବନେଶ୍ୱର, ସେଠୁ ଯେଉଁମାନେ ଆସିଛନ୍ତି ପଞ୍ଚାୟତ ପ୍ରତିନିଧି ତାଙ୍କର ବୈଠକ ଅଲଗା ଜାଗାରେ କରାଯାଉଛି, ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାଯାଇଛି, ସେଠିକୁ ଅମିତ ଶାହ ଯିବେ ଏବଂ ସେଠୁ ଫେରିବା ପରେ ପାଖାପାଖି 3ଟା ପରେ ହିଁ ବାକି ଯେଉଁ ବୈଠକ ରହିବ, ଯେଉଁ ତିନୋଟି ବୈଠକ ରହିବ ତାହା କରାଯିବ। ପାଖାପାଖି ସନ୍ଧ୍ୟା ପରଯାଏ ଏଭଳି ବୈଠକ ଚାଲିବ ଯାହା ସୂଚନା ରହିଛି ଏବଂ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି, ବିସ୍ତାରକମାନଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆଲୋଚନା କରୁଥିବାର ସୂଚନା ରହିଛି। ମନୋଜ,
ନିହାତି ରୂପେ ସିଧାସଳଖ ଯେଭଳି ଭାବେ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରାଜ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରୁ ଏନେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି ଏବଂ 120+ ମିଶନକୁ ନେଇ ଯେଭଳି ଭାବେ ଟାସ୍କ ଦେଇଥିଲେ ଅମିତ ଶାହ ତାକୁ କେତେ ଦୂର କାର୍ଯ୍ୟକାରୀ କରିପାରିଛନ୍ତି ଏମାନେ ଏବଂ ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା ସେ କରୁଛନ୍ତି। ପ୍ରଶାନ୍ତ, ଏହା ପରେ ପରେ ରାଜ୍ୟ କାର୍ଯ୍ୟାଳୟର ମିଟିଂ ପରେ ପରେ ଯେଉଁ ପ୍ରଦର୍ଶନୀ ପଡ଼ିଆରେ ଯେଉଁ ମିଟିଂ କଥା କୁହାଯାଉଛି ସେଠି କାହା ସହିତ ସେ ଆଲୋଚନା କରିବେ ଏବଂ କଣ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ ବିଜେପିର ଯେଉଁ ନିର୍ବାଚନରେ ମଡେଲ କଥା କହିବା, ସେଠୁ ପଞ୍ଚାୟତରୁ ପାର୍ଲାମେଣ୍ଟ ସବୁ ସ୍ତରରେ କିଛି କିଛି ପ୍ରଭାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି, ପଞ୍ଚାୟତ ସ୍ତରରେ ପ୍ରତିନିଧିମାନଙ୍କୁ ନିଯୁକ୍ତି ଦିଆଯାଇଛି। ପଞ୍ଚାୟତ ପ୍ରତିନିଧିମାନଙ୍କର ଦାୟିତ୍ୱ ହେଲା ଯେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚିଛି କି ନାହିଁ ଲୋକଙ୍କ ପାଖରେ ସଚେତନ କରିବେ ଏବଂ ରାଜ୍ୟ ସରକାରଙ୍କ ବିଫଳତା କଥା ନେଇ ଲୋକଙ୍କ ପାଖରେ ପହଞ୍ଚାଇବେ, ବୁଥ ସ୍ତରରେ କମିଟି ଗଠନ କରିବେ ଏବଂ ପୁରା ତୃଣମୂଳ ସ୍ତରରେ କିଭଳି ରହିଛି ସଂଗଠନ ତାର ତଦାରଖ କରିବେ। ଏବଂ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, ସିଧାସଳଖ ଗ୍ରାଉଣ୍ଡରେ କ'ଣ ଏତେ କେତେ ଗ୍ରାଉଣ୍ଡେଡ୍ ହେଇଛି ବିଜେପିର ଯେଉଁ ପ୍ଲାନ୍ ସେ କଥା ତଦାରଖ କରିବେ। ସେଥିପାଇଁ ଯେହେତୁ ଅଧିକ ଆସିଛନ୍ତି, ରାଜ୍ୟ କାର୍ଯ୍ୟାଳୟରେ ଏ ବୈଠକ ନ କରି ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାଯାଇଛି। ସେଠାକୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯାହା ସୂଚନା ରହୁଛି ଛଡ଼ାଯିବ ନାହିଁ, ଯେହେତୁ ଇଣ୍ଟରନାଲ ମିଟିଂ, ସେଥିରେ କ'ଣ କ'ଣ ଆଚିଭ୍ କରିଛନ୍ତି ସେମାନେ ତାର ତଦାରଖ କରିବେ ଏବଂ କେତେ ରାଜ୍ୟ ପ୍ରସ୍ତୁତ ଏବଂ 120 ମିଶନ ପାଇଁ ବର୍ତ୍ତମାନ ଦଳ କେତେ ପ୍ରସ୍ତୁତ ହୋଇସାରିଛି ଆଉ କ'ଣ ଆଗକୁ ଟ୍ୟାକ୍ସ ଦିଆଯିବ ଏସବୁ ସମ୍ପର୍କରେ ଆଲୋଚନା କରିବେ। ଏବଂ ସେଇଟା ହେଉଛି ପୁରା ତୃଣମୂଳ ସ୍ତରର କର୍ମୀ ବା ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋଚନା କରିବେ। କାରଣ କୁହାଯାଉଛି ପଞ୍ଚାୟତରୁ ପାର୍ଲାମେଣ୍ଟ ସ୍ତରରେ ପ୍ରତି ସ୍ତରରେ ଯେହେତୁ ଅଛନ୍ତି ପର୍ଯ୍ୟବେକ୍ଷକ ଅଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଉଛି। ଆଉ ଇଏ ହେଉଛି ବିଜେପିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୋଲି ଯାହା ସୂଚନା ମିଳିଛି ଏବଂ ତାହା ପ୍ରଦର୍ଶନୀ ପଡ଼ିଆରେ ହେବ। ସେଠି ପଞ୍ଚାୟତ ସ୍ତରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆଉ କିଛି ମନ୍ତ୍ରଣା ଦେବେ ଏବଂ ସେମାନଙ୍କୁ ତଥ୍ୟ ବୁଝିବା ପରେ ତା ଉପରେ ଆଲୋଚନା କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
ଓକେ ପ୍ରଶାନ୍ତ, ନିହାତି ରୂପେ ଯାହା ଦାୟିତ୍ୱ ସେ ଦେଇକି ଯାଇଥିଲେ ଏବଂ 120+ ର କଥା ଭାରତୀୟ ଜନତା ପାର୍ଟି କହୁଛି, 120+ ସିଟ୍ ସେମାନେ ଦଖଲ କରିବେ, ସେଇ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି ବୋଲି କୁହାଯାଉଛି। ଅମିତ ଶାହ ଏ ଟାସ୍କ ଦେଇକି ଯାଇଥିଲେ, ତାର ସମୀକ୍ଷା କରିବେ, ସେ ନେଇକି ସେ ପ୍ରଶ୍ନ କରିବେ। ଇଏ ପ୍ରଶ୍ନକୁ ନେଇ ରାଜ୍ୟ ବିଜେପିର ଯୋଉ ନେତାମାନେ ରହିଛନ୍ତି, ଯୋଉ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଯୋଉ କର୍ମୀମାନେ ରହିଛନ୍ତି, ଯାହାଙ୍କ ଉପରେ ଏ ଦାୟିତ୍ୱ ନ୍ୟସ୍ତ ରହିଛି, ସେମାନେ ଭୟଭୀତ ଅଛନ୍ତି କି ଅମିତ ଶାହଙ୍କର ପ୍ରଶ୍ନର କିଭଳି ସାମ୍ନା କରିବେ, ନା ଅମିତକୁ ପାଖରେ ପାଇ ସେମାନେ ଉତ୍ସାହିତ ରହିଛନ୍ତି ଯେ ଆଉ କିଛି ଅମିତ ଶାହ କହିବେ ସେ କାମ ମଧ୍ୟ ଆଗକୁ ଜାରି ରହିବ?
ଦେଖନ୍ତୁ ମନୋଜ, କାରଣ ବିଜେପି ହିଁ ଅମିତ ଶାହଙ୍କୁ ତାଙ୍କର ବିଜେପିର ଚାଣକ୍ୟ ବୋଲି କହୁଛନ୍ତି ଏବଂ ତାଙ୍କର ଗୋଟି ଚାଳନା ହିଁ ଦଳକୁ ଅନେକ ସମୟରେ ସଫଳତା ଦେଉଛି। ଆପଣ ପୁରା ଦେଶର ଚିତ୍ର ଯଦି ଦେଖିବେ, ଅନେକ ରାଜ୍ୟରେ ତାଙ୍କର ଯାହା ରହିଥିଲା ସେ ସଫଳତା ପାଇଛନ୍ତି ଏବଂ ଓଡ଼ିଶା ପାଇଁ ଯେହେତୁ 120 ମିଶନ ରହିଛି ଏବଂ ପୂର୍ବରୁ କିଭଳି ଭାବରେ ରଣନୀତି କରିହେବ ସେ ନେଇକି ପୁରା ପ୍ଲାନ୍ ପ୍ରସ୍ତୁତ କରିକି ଦେଇଥିଲେ। ଆପଣ ଜାଣିଥିବେ ପୂର୍ବରୁ ଅନେକ ଥର ଆସିଛନ୍ତି ଅମିତ ଶାହ, ପୂର୍ବରୁ ମଧ୍ୟ ବଲାଙ୍ଗୀର ଆସିଛନ୍ତି, କଳାହାଣ୍ଡି ଆସିଛନ୍ତି, ଭୁବନେଶ୍ୱର ମଧ୍ୟ ଆସିଥିଲେ ଏବଂ ବ୍ରହ୍ମପୁର ମଧ୍ୟ ଆସିଥିଲେ। ତେଣୁ ଏ ସବୁ ଜାଗାରେ ଯାହା ଯାହା ସେ ବୈଠକ କରିଥିଲେ, ଯେଉଁ ଏଜେଣ୍ଡା ଦେଇଥିଲେ, କାରଣ ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ କେନ୍ଦ୍ରୀୟ ବିଜେପି ମଧ୍ୟ 19ଟି ଏଜେଣ୍ଡା ଉପରେ କାର୍ଯ୍ୟ କରିବା ପାଇଁ କହିସାରିଛି, ଯେଉଁଥିରେ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ କାମ ହେବ ସେ ନେଇକି ମଧ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି ଏବଂ ରାଜ୍ୟ ବିଜେପିର କର୍ମକର୍ତ୍ତାଙ୍କ କହିବା କଥା ଏସବୁ ରାଜ୍ୟରେ କରାଯାଇଛି, କିନ୍ତୁ କେତେ ହେଇଛି ଯେହେତୁ ତଦାରଖ କରିବେ ତାର ନିହାତି ଭାବରେ ଆନ୍ସର ସେମାନେ ରଖିବେ ଏବଂ ତାକୁ ନେଇକି ସେମାନେ ଉଦ୍ବେଗ ଅଛନ୍ତି। ବାସ୍ତବିକ କେଉଁଠି ତ୍ରୁଟି ରହିଯାଇଛି କି ଏ ନେଇକି ଅନେକ ନେତା ଯେଉଁମାନେ ଅଛନ୍ତି, ଯେଉଁମାନେ ସିଧାସଳଖ ଅମିତ ଶାହଙ୍କ ପ୍ରଶ୍ନର ଉତ୍ତର ରଖିବେ, ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଆଶଙ୍କା ଅଛି କାଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କ'ଣ କହିବେ, ଆଉ କିଛି ନୂଆ ଟ୍ୟାକ୍ସ ଦେବେ, ଫୋକସ୍ ଓଡ଼ିଶା ଯେଉଁ ରହିଛି ତାକୁ କେତେ ଦୂର ସଫଳ କରିବା ପାଇଁ ଆଉ କ'ଣ ନୂଆ ମନ୍ତ୍ର ଦିଆଯିବ, ଏସବୁ ସମ୍ପର୍କରେ ସେମାନଙ୍କ ଭିତରେ ଉତ୍ସାହ ଯେତିକି ଅଛି ପ୍ରଶ୍ନର ସାମ୍ନା କରିବା ପାଇଁ ସେତିକି ମଧ୍ୟ ସେମାନଙ୍କ ଭିତରେ ଭୟ ବା ଆଶଙ୍କା ରହିଛି, କାଳେ କ'ଣ ହୋଇଛି, କେଉଁଠି ତ୍ରୁଟି ରହିଛି ସେ ନେଇକି ମଧ୍ୟ କାଳେ କ'ଣ କହିବେ ସେ ନେଇକି ମଧ୍ୟ ସେ ଭୟଭୀତ ଥିବା କିଛି ନେତା ମଧ୍ୟ ଯାହା କହୁଛନ୍ତି, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସାମ୍ନା କରୁଛନ୍ତି ମନ ଭିତରେ ନିହାତି ଆଶଙ୍କା ରହିବା ସ୍ୱାଭାବିକ, ଏକଥା ମଧ୍ୟ ସାମ୍ନାକୁ ଆସିଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ।
ମନୋଜ।
ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏନେଇ ଅଧିକ ସୂଚନା ଦେଉଥିଲେ ଯେ ଅମିତ ଶାହଙ୍କର ବୈଠକ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇସାରିଛି ଏବଂ 120+ ମିଶନର ଯେଉଁ ଟାସ୍କ ଦେଇଥିଲେ ରାଜ୍ୟ ନେତାମାନଙ୍କୁ, ଯେଉଁ ନେତୃବୃନ୍ଦ ରହିଛନ୍ତି, ଯେଉଁମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ସେମାନେ କେତେ ଦୂର ଏହାକୁ କାର୍ଯ୍ୟକାରୀ କରିପାରିଛନ୍ତି, ସାଂଗଠନିକ କ୍ଷେତ୍ରରେ ଯଦି ଆମେ ଦେଖିବା ପଞ୍ଚାୟତ ସ୍ତରରେ କେତେ ଦୂର ଦଳକୁ ସୁଦୃଢ଼ କରାଯାଇପାରିଛି ଏବଂ କେତେ ଦୂର କେନ୍ଦ୍ର ସରକାରଙ୍କ ଯୋଜନା ଲୋକମାନଙ୍କ ପାଖରେ ସେମାନେ ପହଞ୍ଚାଇ ପାରିଛନ୍ତି, ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି, ଯେଉଁଠି ଦଳ ରାଜନୈତିକ ଦଳ ହିସାବରେ ଯାହା କରିବା କଥା ସେମାନେ କେତେ ଦୂର କରିପାରିଛନ୍ତି, ଏ ନେଇକି ଅନେକ ପ୍ରଶ୍ନ ଅମିତ ଶାହଙ୍କର ରହିବ ଏବଂ ଏ ପ୍ରଶ୍ନ ବାଣର ସମ୍ମୁଖୀନ ହେବେ ରାଜ୍ୟର ଯେଉଁ ନେତାମାନେ ରହିଛନ୍ତି। ଏବଂ ଏହା ସହିତ ପଞ୍ଚାୟତ ସ୍ତରର କର୍ମୀମାନଙ୍କ ସହିତ ମଧ୍ୟ ଅମିତ ଶାହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଅମିତ ଶାହଙ୍କୁ ନେଇକି ପାଖରେ ପାଇ ଯେତିକି ଉତ୍ସାହିତ ରହିଛନ୍ତି ରାଜ୍ୟର ବିଜେପି ନେତା ଏବଂ କର୍ମୀମାନେ, ଏବଂ ତା ସହିତ ଟିକେ କୋଉଠି ନା କୋଉଠି ଟିକେ ତ ଭୟ ରହିଛି ଯେ ଅମିତ କ'ଣ ପ୍ରଶ୍ନ ପଚାରିବେ ଏବଂ ଉତ୍ତର ସେମାନେ ଠିକଠାକ ଦେଇପାରିବେ କି ନାହିଁ।